କ'ଣ ସେଇଟା ଥିଲା?
ଚକଲି ଆଉ କାଜୁ ଫ୍ରାଏ ଚକଲି।
ହାଇ ଏଭ୍ରିୱାନ୍, ଆମେମାନେ ଫାଇନାଲି ଘରୁ ଯାଉଛୁ ବାଙ୍ଗଲୋର। କାଲି ସକାଳୁ ପୁରା ଭୋରୁ ଯିବୁ। ସୋ ଆମର ଦୁଇ ତିନିଟା ଲଗେଜ୍ ଆଣିକି, ଯେତିକି ପ୍ୟାକିଂ ସରିଯାଇଛି ସେଇଟା ଆଣିକି ଆଗରେ ରଖିଦେଇଛୁ। କାଲି ଟାଇମ୍ ହେବନି ଆଉ ସକାଳେ ଏଇଟା ହେଭି ବି ବହୁତ ଥିଲା। ଆଉ କିଛି ଖାଇବା ଜିନିଷ ବି ଅଛି ଏଠି। ଆଉ ବୋଉ ବନଉଛନ୍ତି ରୁଟି ଆଳୁ କଷା, ସେଟା ବି ଆମେ ନେଇକି ଯିବୁ ଟିଫିନରେ। ତ କେମିତି ଲାଗୁଛି? ମନ ଦୁଃଖ ତ ବହୁତ ହେଉଛି ଆମକୁ। କେତେ ଏକ୍ସାଇଟମେଣ୍ଟରେ ଆସିଥିଲୁ, ଘରେ ସରପ୍ରାଇଜ୍ ବି ଦେଇଥିଲୁ ଆପଣମାନଙ୍କୁ, ମାନେ ସେଇ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ମୋର ଚ୍ୟାନେଲରେ ଅଛି ଅଲରେଡ଼ି। ଆଉ ଚାଲିଛି ଏବେ କିଛିଟା ଜିନିଷ ରଖିଦେଇକି ପୁଣି ଆମେ ନେକ୍ସଟ ଆଉ ଦୁଇ ଚାରିଟା ବ୍ୟାଗ୍ ଅଛି, ତାକୁ ଆଣିକି କାଲି ସକାଳେ ଥୋଇବୁ। ଚାଲ, ଆମ ପ୍ୟାକିଂ ତ କଣ୍ଟିନ୍ୟୁ ଚାଲିଛି ୱିଥ୍ ଆମେ ଗାଡ଼ି ବି ଠିକ୍ଠାକ୍ କରୁଛୁ। କାଲି ବହୁତ ବାଟ ଜର୍ଣ୍ଣି ଯିବୁ, ମାନେ ଓଡ଼ିଶାଠୁ, ମାନେ ଯାଜପୁର ଟୁ ବାଙ୍ଗଲୋର। ଆଉ ସୋ ଆମେ ବି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ୁଛି ଆମକୁ। ତ ରହିଲି। ଆମେ ଆମ ଗାଡ଼ି ଏବେ ଓଏ ସେ ବସିଗଲେଣି ଯାଇକି। ତାଙ୍କ ମନ ବହୁତ ଦୁଃଖ, ସେ ପଳେଇବେ ଘରୁ। ଅବଭିୟସ୍ କଥା, ଘରୁ ବାପା ମାଆଙ୍କୁ ଛାଡ଼ିକି ଗଲେ ଯେଉଁ ଦୁଃଖ ଲାଗେ, ଆମକୁ ବି ସେଟା ଲାଗୁଛି। ମାନେ ସେଠି ଗଲେ ପୁଣି ସେ ୟୁଜୁଆଲ୍ ଲାଇଫ୍, ପୁଣି ଏକା ଏକା। ୱିକେଣ୍ଡ ହେବ ମାନେ ଆମ ମୁଣ୍ଡ ଖରାପ ହେଇଯାଏ, ଆମେ ବାହାରକୁ ଯିବାକୁ ପଡ଼େ ଆମକୁ, କଜ୍ ଏକା କେତେ ଘରେ ରହିବୁ? ଏଠି ଥିଲେ ଯାହା ବି ହେଲେ ବାପା ବୋଉ ସମସ୍ତେ ଗପିକି, ମୁଁ ଆମ ଘରକୁ ପଳାଏ ଭଦ୍ରକ, ମାନେ ଭଲ ଲାଗେ ମାହୋଲ, ସମସ୍ତେ ପାଖରେ ଅଛନ୍ତି, ନେବର୍ସ ଆଣ୍ଡ ଅଲ୍। ଛାଡ଼, ଯିବାକୁ ତ ପଡ଼ିବ, ଅଫିସରୁ ବୁଲାବା ଆସିଲାଣି। କ'ଣ କହୁଥିଲ?
କିଛି ମୁଁ ତ କିଛି କହିନି।
କ'ଣ କହୁଥିଲ ତମ? ମୁଁ ତାଙ୍କ ଗାଡ଼ି ଡୋରକୁ ଟିକେ ଜୋରରେ ମାନେ ପିଟିଦେଲି ବୋଲି ତାଙ୍କର ମାନେ ମୋତେ ଶିକ୍ଷା ଦେଉଛନ୍ତି କେମିତି ସେଟା ଧୀରେ ପିଟାଯାଏ। ଆଉ ଗୋଟେ
ଲକ୍ଟା କେମିତି ହୁଏ? ଲୋକ ଯୋଉ ଶିଖିନଥାନ୍ତି ତାକୁ ଶିକ୍ଷା ପଡେ ନା। ଲକ୍ଟା ଏମିତି ଗାଡ଼ିଟା ଯେମିତି ବାଡ଼େଇ ଦେଲେ ଯେମିତି ତା ଆଉ ଟିକେ ପରେ ତାର ଡୋରଟା ବାହାରି ପଳେଇବ।
ଆରେ ମୁଁ ଆରେ ମୋର ଗଲତିରେ ଗୋଟେ ମାନେ ଗଲତି ସେ ମିଷ୍ଟେକ୍ ହେଇଯାଇଥିଲା। ମୁଁ ହେଲା ଧୀରେ ମାନେ ଲଗଉ ଲଗଉ ଡୋରଟା ଜୋରରେ ଶୁଭିଲା। ଆରେ ତାଙ୍କୁ ଧୀରେ ଲଗେଇଲେ ବି ଜୋରରେ ଶୁଭୁଛି। ତମେ ଯେହେତୁ ପଜେସିଭ ଅଛ ତମ ଗାଡ଼ି ପାଇଁ।
ନା, ସେମିତି କିଛି ନାହିଁ, ପଜିଟିଭ ନାହିଁ। ମୁଁ କହୁଛି ତମେ ଯଦି ଡୋର ପକଉଛ, ପୁରା ସେ ଗୋଟେ କଣ ଆଉ ଗୋଟେ ଏମିତି ପୁସ୍ କରିବେ, ଲାଷ୍ଟ ସେଠି ଲକ୍ ପୁସ୍ କରିଦେଲେ ବି ଆରାମସେ ଲକ୍ ହେଇପାରିବ। That what I mean to say.
ମୁଁ ଜୋରରେ ପିଟିବି।
ହଉ।
ମୁଁ ଜୋରରେ ବାଡ଼େଇବି।
କିଛି ନାହିଁ, କିଛି ନାହିଁ, ଅସୁବିଧା ନାହିଁ, କାରଣ ତମ ସବୁ କସ୍ମେଟିକ୍ସ କୋଉଠି ରହୁଛି ସବୁ ମୁଁ ଦେଖିଛି। ମୁଁ ବି ଗୋଟେ ଡ୍ରପ୍ ଟେଷ୍ଟ କରିବି, ଦେଖିବା ଗ୍ରାଭିଟେସନ କାମ କରୁଛି କି ନାହିଁ।
ସେ ମତେ ଆଗରୁ Shut up. ସେ ମତେ ଆଗରୁ ମାନେ ଧମକ ଦେଇ ଦେଇଛନ୍ତି, ମୁଁ ଗାଡ଼ି ଡୋର ଜୋରରେ ବାଡ଼େଇଲେ ସିଏ ମୋର I shadow palette ନଷ୍ଟ କରିବେ। ହଉ ରେ ପୁଅ।
ଯେତିକି ମ୍ୟାଥ୍ ଠିକ୍ ଅଛି, ମୁଁ ଡ୍ରପ୍ ଟେଷ୍ଟ କରିବି।
ଭଗବାନ, ମୋ ମ୍ୟାକ୍ ଲିପଷ୍ଟିକ୍। ହଉ। ଆଉ ରେଷ୍ଟ ଏତିକି ଆମର ଲଗେଜ୍ ଥିଲା ଆଜି। ଏବେ ସକାଳ 6ଟା ପୁରା ରାଇଟ୍। ଆମେ ରେଡ଼ି ହେଇଗଲୁ, ଲାଇଟ୍ ଫାଇଟ୍ ସବୁ ପ୍ରାୟ ଅଫ୍ କରିଦେଇଛୁ। ଚାଲ ଯିବା। ଆମେ ବାହାରି ଗଲୁ, ପୁଣି ଦେଖା ହବ ଆମେ ଯେବେ ଆସିବୁ। ଜାଣିନି କେବେ ଆସିବୁ ଘରକୁ। ଚାଲ ବାବୁ, ତଳକୁ ଚାଲ। ସେମାନେ ବି ଗୋଟେ ବ୍ୟାଗ୍ ଆଣିନଥିବେ କି? ହଁ। ଆମେ ଏବେ କଟକରେ ପହଞ୍ଚି ଯାଇଛୁ। ସେମାନେ କେତେବେଳେ ଆସିବେ? ଫୋନ୍ କରିଥିଲ ନା?
ହଁ, ମାନେ ଆଉ ଥରେ କଲ୍ ଲଗେଇଦବା।
ହଁ। ଏବେ ହେଇଛି ସକାଳ 7:30। ଆମେ କଟକରେ ପହଞ୍ଚିଗଲୁ। ଆମ ସହିତ ଆମ ଦିଦି ଆଉ ଜିଜୁ ଜଣେ ଆସିଥିଲେ। ସେମାନେ ଏଇଠି କଟକରେ ଓହ୍ଲେଇଲେ, ତାଙ୍କର କାମ ଥିଲା।
ତ ଆମେ ଏବେ ନେଇକି ଯିବୁ ସ୍ୱତନ୍ତ୍ରଙ୍କର ଜଣେ କଲିଗ, ସେମାନେ ବି ଆମ ସହିତ ଯିବେ। ଆମ ସହିତ ମାନେ ସେମାନେ ତାଙ୍କ କାରରେ ଯିବେ, ସେମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି ଓ ଆମେ ଦି ଜଣ। ଚାଲ, ଜର୍ଣ୍ଣି ଷ୍ଟାର୍ଟେଡ୍। ଓ ସକାଳେ ସକାଳେ ସନସାଇନ୍, ସନକିସ୍ଡ, ସନସ୍ଲାପ୍ଡ।
କିନ୍ତୁ ଦହିବରା ଖାଇବୁ ବୁଟୁ।
ଦହିବରା ଖାଇବୁ ଏବେ, ଭୋକ ହେଲାଣି। ସକାଳୁ ବାହାରି ଆସିଛୁ, ଭାବିଥିଲୁ ଚୁଡ଼ା କଦଳୀ ଦହି ଖାଇକି ଆସିବୁ ବୋଲି, କିନ୍ତୁ ମାନେ ତରବରରେ ଆଉ ମାନେ ଇଚ୍ଛା ବି ହେଲାନି। ସମସ୍ତଙ୍କ ଘରେ ମାନେ ସମସ୍ତେ ମନ ଦୁଃଖରେ ଥିଲେ, ଆଉ ସେ ଭିଡ଼ିଓଟା ମୁଁ କ୍ୟାପଚର କରିପାରିଲିନି, ମାନେ ଏମିତି ସେ ମୋମେଣ୍ଟ ହିଁ ସେମିତି ଥିଲା। ଆଉ ବାହାରିକି ଆସିଲୁ, ସମସ୍ତେ ମନ ଦୁଃଖ ଘରେ, ବୋଉ ବାପାଙ୍କ ମନ ତ ଏମିତି ଦୁଃଖ, ସେମାନେ ପୁଣି ସେମିତି ଏକା ହେଇଗଲେ। ଆମେ ଥିଲୁ ବୋଲି ଟିକେ କମ ଚଳିଥିଲା। କଣ କରିବା, ଯିବାକୁ ତ ପଡ଼ିବ, ବାଧ୍ୟ ଆମେ। ଆଉ ଭୋକ ସେଇ ମାନେ ସିଲସିଲାରେ ଆମେ ଖାଇପାରିଲୁନି, ଏବେ ଭୋକ ହେଲାଣି। କୋଉଠି ଗୋଟେ ଏବେ ଦହିବରା ଦେଖି ବାଡ଼େଇ ଦେବୁ ଆଉ।
ଦହିବରା ଖାଇ ବାଡ଼େଇବ।
ଆମେ ଦହିବରା ଖାଇବୁ ଏବେ, ଚାଲ। ନ ଖାଇଲେ ଆଉ ଚାଲି ହବନି। ବାସ୍, ପେଟରେ କିଛି ଦାନା ପାଣି ପଡ଼ିଲେ ଆମେ ଯିବୁ ବାହାରି ଆରାମସେ। ଆମେ ଦହିବରା ଖାଇଦେଲୁ ଆଉ ଏବେ ମାଡ଼ି ଚାଲିବୁ ଭାଇଜାଗ ପର୍ଯ୍ୟନ୍ତ। ଆମର ତ ଅଛି ମାନେ ଆଜିକାର ଡେଷ୍ଟିନେସନ୍, ଫର୍ଷ୍ଟ ଡେଷ୍ଟିନେସନ୍ ଅଛି ଭାଇଜାଗ ପର୍ଯ୍ୟନ୍ତ। ଦେଖିବା କେତେ ଟାଇମ୍ ଲାଗୁଛି। ଏବେ ହେଇଛି ପୁରା ରାଇଟ୍ 8ଟା।
ଦେଖିବା।
400 କେତେ କିଲୋମିଟର ଅଛି ଏଠି କଟକରୁ। କଟକ ଦହିବରା ଖାଇଦେଲୁ, ଚାଲ ପେଟ ଥଣ୍ଡା ମନ ଥଣ୍ଡା, ସକାଳୁ ସକାଳୁ ବାହାରି ଯିବୁ ଏବେ ଆମେ ଭାଇଜାଗକୁ। କେତେବେଳେ ପହଞ୍ଚିବୁ ଠିକ୍ ନାହିଁ, ଆପଣମାନଙ୍କୁ ମୁଁ ଅପଡେଟ୍ ଦଉଥିବି। Bye bye. ସତରେ ଆମେ ଯୋଉ ବ୍ଲଗ ଦେଖିଥିଲେ କହୁଥିଲେ ମଖନ ରୋଡ, ଲହୁଣୀ ଭଳି ରାସ୍ତା, ମଖନ ହେଇକି ଆମେ ଯାଉଛୁ, ଗ୍ଲାଇଡ୍ କରିକି ଯାଉଛୁ।
ଗ୍ଲାଇଡ୍ କରି କରି ଯାଉଛୁ।
ସତରେ ଏତେ ବଢିଆ ରାସ୍ତା, ମାନେ ବଢିଆ ଲାଗୁଛି ଗାଡି ଚଲେଇକି। ସେ ତ ଚଲାଉଛନ୍ତି, ତାଙ୍କୁ ବେଶୀ ଫିଲ୍ ହଉଥିବ, ମୁଁ ବସିଛି ମତେ ବି ଫିଲ୍ ହଉଛି କି ଏଇଟା ବହୁତ ମାନେ ସ୍ମୁଥଲି ଚାଲିଛି। ଏବେ ଯାଏ ତ କିଛି ଟାୟାର୍ଡ ଲାଗିନି, କାହିଁକିନା ଏବେ ଆମେ କିଛି ବାଟ ଆସି ନାହୁଁ ଉତ୍କଳିକା।
ହଁ, କୋଉଠି?
ଆମେ ଯାଉଛୁ ଖୋର୍ଦ୍ଧା ପାଖାପାଖି।
ଆମେ ଏବେ ମାନେ ଖଣ୍ଡଗିରିରୁ ବାହାରିଲୁ ହେଲା, ମାନେ ଖଣ୍ଡଗିରି ପାଖରୁ ମାନେ ପହଞ୍ଚିଲୁ ଜଷ୍ଟ।
ହଁ, ତାହେଲେ ଆଉ ଟିକେ ଅଳ୍ପ ବାଟ ଦେଖା ହେଇଯିବ ଆଉ କଣ। ତମେ ତଥାପି ଲାଇଭ୍ ଲୋକେସନ ଟା ସେୟାର କରୁଥିବ, ତମେ ଦେଖେ କୋଉ ଜାଗାରେ ହେଲାଣି।
ହଁ, ଠିକ ଅଛି, ଆସୁଛୁ ହେଲା।
ହଁ, ଆସ ଆସ ଆସ, ତମେ
ଯଦି କୋଉଠି କଣ ଅଟକିବ ତାହେଲେ କହିବ ଆଉ।
ହଁ, ଆରାମସେ ଆରାମସେ ଆସ। ହଁ, ଚିଲିକା ପାଖାପାଖି ଅଟକି ଆଉ କଣ ନା କଣ କହୁଛ?
ତମ ଇଚ୍ଛା।
ହଉ, ଆସ ଆସ, ଭାଇକି ଦେଖା ହେଇନି, ବାହାଘର ବି ଯାଇନଥିଲି ତମର, ଭାଇଟେ ଦେଖା କରିବା।
ହଁ, ମୁଁ ବି ଯାଇନି।
ହଁ, ଆସ ଟିକେ ଏଠି।
ହଁ, ଠିକ ଅଛି, ଆସ ଆସ।
ହଉ।
ହଁ, ଚିଲିକା ପାଖରେ ଭେଟ ହବା ହେଲା।
ହଉ।
ପାଣି ସରିଯାଇଥିଲା ବୋଲି ଆମେ ଏଇଠୁ ପାଣି ଯାଇକି ଆଣିଲୁ, ମାନେ ଥଣ୍ଡା ଥଣ୍ଡା ଚିଲ୍ ପାଣି ଆଣିବୁ। ଖୋଲ। ଏଇଟା ଭିତରେ ରଖ, ଦିଅ ଦିଅ, ଗୋଟେ ଦିଅ ପାଣି ଭିତରେ।
ରହିଲା ବା ସେଇଟା।
ସେଇଟା କୋଉଠି ରଖିବ? ଦେଖୁଛ, ପାଣି ଦଉନାହାନ୍ତି, କମ୍ପି କଞ୍ଜୁସ। ସୋ ଏବେ ଆମେ ବ୍ରହ୍ମପୁର ଧରିଲୁଣି, ଆଉ ମାନେ ଚିଲିକା ପାଖାପାଖି, ମାନେ ବ୍ରହ୍ମପୁର ପହଞ୍ଚିଲେଣି ନା ଆମେ?
ପହଞ୍ଚିବା ପାଇଁ ଅଛି ଆଉ।
ପହଞ୍ଚିବା ପାଇଁ ଅଛି, ଚିଲିକା ପାଖାପାଖି ହେଇଗଲୁଣି।
ଆଉ ସେମାନେ ହଁ, ଗୋପାଳପୁର ଦେଖଉଛି।
ପାମ୍ ବିଚ୍ ରିସୋର୍ଟ ଯୋଉ ଥିଲା।
ବ୍ରହ୍ମପୁର ଏଠୁ 18 କିଲୋମିଟର ଦେଖଉଛି।
କ୍ରସ୍ କରିସାରିଲାଣି।
ହଁ, ଆଉ ତାପରେ ସେମାନେ ବି ଆସୁଛନ୍ତି ଯେ ସ୍ୱତନ୍ତ୍ରଙ୍କ କଲିଗ ଆଉ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଆମ ପଛରେ ଆସୁଛନ୍ତି ତାଙ୍କ ଗାଡ଼ିରେ। ଆମେ ଆଗକୁ ଯାଇକି ଗୋଟେ ଜାଗାରେ ମିଟଅପ୍ ହବୁ। So let's go. ଆମେ ଏବେ ପେଟ୍ରୋଲ ପମ୍ପ ପାଖରେ ଓହ୍ଲେଇଥିଲୁ, ଟିକେ ୱାସରୁମ୍ ଯାଇଥିଲୁ। ସେଇଟା ତ ପେଟ୍ରୋଲ ପମ୍ପ ପାଖରେ ଓହ୍ଲେଇବା ମାନେ ତା ରିଜନ୍ ପେଟ୍ରୋଲ ବି ପକେଇଲୁ ଆଉ ୱାସରୁମ୍ ବି ଗଲୁ। ଆଉ ଏବେ ଘରୁ ଯୋଉ ଆଣିଥିଲୁ ରୁଟି ଆଳୁ କଷା ଖାଇବା ହବ, ଏଇଠି ବସିକି ଟିକେ ଖାଇଦେବୁ। ଆଉ ଅଛି କିଛି କିଲୋମିଟର, ସେଟା ଆମେ ତାପରେ ଆନ୍ଧ୍ରପ୍ରଦେଶର ଯୋଉ ବୋର୍ଡରଟା କ୍ରସ୍ କରିବୁ। ଦେନ୍ ଚାଲ ଚାଲିଛୁ ତ ପୁଣି ବିଶାଖାପାଟଣା କେତେବେଳେ ଆସିବ କହୁଛନ୍ତି ତ ଏଠି 4ଟା 4:30 ହବ ବିଶାଖାପାଟଣାକୁ। ତ ବାଟରେ କ'ଣ ଭଲ ଖାଇବା ମିଳିବ ନ ମିଳିବ ଆମେ ଡାଉଟ୍ରେ ଅଛୁ। ଯାହା ଅଛି ଆମ ପାଖରେ ଘରୋଇ ଖାଇବା ଖାଇକି ଭଲସେ ହାଇଡ୍ରେଟ୍ ରଖିବୁ ବଡିକୁ, ପାଣି ଭଲିକି ପିଇକି ଯିବୁ। ଆଉ ଆଳୁ କଷା ଆଉ ଜଲପି ଷ୍ଟାର୍ଟ ହେଇଛି ତ।
ହୁଁ।
ବଢିଆ। କାଲିଠୁ ଆମେ ରୁଟି ଆଳୁ କଷା କରି ରଖିଦେଇଥିଲୁ। ଜାଣିନୁ ବୋର୍ଡରରେ କ'ଣ ମିଳିବ। ଏଠି ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ ହେଇଯାଉଛି, ଖାଇବା ଆମକୁ ସୁହେଇବନି ଭାବୁଛି ତାଙ୍କ ଖାଇବା। ଏମିତିଆ ଜଣିଟା ଦରକାର ଲାଇଫରେ। ଆମର ଲଞ୍ଚ ଆମେ ଗାଡ଼ି ଭିତରେ କରିଦେଲୁ ଆଉ ଏବେ ପୁଣି ଆମେ ଚାଲିଲୁ ଆଉ ସେମାନେ ଆମ ପଛରେ ଆସୁଛନ୍ତି। ତ କୋଉଠି ମିଟ୍ ହବ ଏଯାଏ ଡିସାଇଡ୍ ହେଇପାରୁନି। ଚାଲ ଦେଖିବା। ଆଉ ସେମାନେ ବହୁତ ଦୂରରେ ଆକ୍ଚୁଆଲି ଅଛନ୍ତି। ତ ଏଇଟା ଆମେ ନେଇ ଆସିଛୁ ରଜନୀଗନ୍ଧା ସିଲଭର ପର୍ଲସ। ମୁଁ ତାର ଆଡଭର୍ଟାଇଜମେଣ୍ଟ କରିଦେଲି। ଆଉ ଏଇଟା ଟିକେ ମାନେ ରିଫ୍ରେଶ ଲାଗିବ ପକେଇଲେ। ଯୋଉ କଣ ଏଇଟା କଣ ଏଇଟା ଆମର ମାଉଥ ଫ୍ରେଶନର ଜାଣିଛି, ବାକି ଏଇଟା କଣ ଗୁଜୁରାତି ଏଇଟା ହେଇଛି ନା?
ହଁ।
ଗୁଜୁରାତି। शिवजी और पार्वती जी, ଜୟ ଭୋଲେନାଥ।
ସେପଟେ ରାସ୍ତା ବି ଅଛି ଯିବା ପାଇଁ।
ଆଉ ଆମେ ଏବେ ଶ୍ରୀକାକୁଲମରେ ଅଛୁ। ଲାଇକ୍ କଣ ଦେଲି ବା ସେଇଟା କାହାର କି? ଓ ସରି, ଏଠି ରଖିଦେଇଛି। ଏଇ ନିଅ ନିଅ। ତ ଏବେ ଶ୍ରୀକାକୁଲମରେ ଆମେ ଅଛୁ। ଶ୍ରୀକାକୁଲମରୁ 100 କିଲୋମିଟର ଅଛି ଆମର ବିଶାଖାପଟନମ ଭାଇଜାଗ। ତ ସେମାନେ ଅଛନ୍ତି ଆମଠୁ 60 କିଲୋମିଟର ମାନେ ଦୂରରେ। ଆମେ ଟିକେ ଜଲ୍ଦି ଅଛୁ। ତ ଭାବିଛୁ ଯଦି ଟାଇମ୍ ମିଳିବ ଆମେ ଟିକେ ବିଚ୍ ଆଡ଼କୁ ଯିବୁ। ଯଦି ସମୟ ନ ମିଳିଲା ଆମେ ମାଡ଼ିଯିବୁ ଆଗକୁ। Thank you.
Most welcome.
Show ଏବେ ଆମେ ବିଶାଖାପାଟଣାରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଗୋଟେ ବିଚ୍ ବାହାରିଛୁ। କୋଉଟା ସେଟା? ରାମକୃଷ୍ଣ ବିଚ୍। ଏଠୁ ଅଛି 9.6 କିଲୋମିଟର। ଆମେ ଯାଉଛୁ। ଯଦି ସନସେଟ୍ ସେଠି ଭଲ ସୁନ୍ଦର ଦେଖାଯାଏ ସେ ପ୍ଲେସ୍ରେ, ଆମେ ସେଇଥିପାଇଁ ପ୍ଲାନ୍ କଲୁ। ଆମ ପାଖରୁ ବି ସେଇଟା ପାଖ ହେଉଥିଲା ସେ ବିଚ୍ଟା। ସେଠିକି ବୁଲିକି ଆମେ ପୁଣି ବାହାରି ଯିବୁ। କୋଉଠିକି ସେଟା? ରାଜମୁନ୍ଦ୍ରୀ ନା? ରାଜମୁନ୍ଦ୍ରୀ।
ସାଇଡ଼୍ ସବୁ ଷ୍ଟ୍ରିଟ୍ ଫୁଡ଼୍ ମାନେ ବହୁତ ସାରା ଭର୍ତ୍ତି ଅଛି। ବହୁତ ସାରା ଖୋଲି ବି ଗଲାଣି, ଆଉ ଟିକେ ସନ୍ଧ୍ୟା ହେଲେ ଖୋଲିବ। ସନ୍ଧ୍ୟାବେଳେ ବିଚ୍ ଗୁଡ଼ା ବଢ଼ିଆ ଦେଖାଯାଉଛି।
ଏଇଠି ପୁରା ସି ଫୁଡ୍ ଭଲ ଅଛି।
ହୁଁ।
ଯିବା।
ତ ଆମେ ଟିକେ ଏବେ ୱାସରୁମ୍ ଯିବୁ। କୋଉଠିକି ଯିବା? ତ ଏବେ ରାମକୃଷ୍ଣ ବିଚ୍ରେ ଆମେ। ବହୁତ ସୁନ୍ଦର ବିଚ୍ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବଢ଼ିଆ ଅଛି। ମାନେ ରକ୍ ଟାଇପ୍ ବିଚ୍ ଅଛି ଏଠି, ଅଧା ରକ୍ ଅଧା ମାନେ ସ୍ୟାଣ୍ଡ। ତ ବଢ଼ିଆ ଲାଗୁଛି, ଖୋଲା ଖୋଲା ପବନ। ଏଠି ବର୍ଷା ବି ଜଷ୍ଟ ହେଇକି ଯାଇଛି। ଶୀତ ମାନେ ନା ବେଶୀ ଶୀତ ନା ବେଶୀ ଗରମ, ବଢ଼ିଆ ମାନେ କ୍ଲାଇମେଟ୍ ମସ୍ତ ଅଛି।
ନା, ବଢିଆ ଜିନିଷଟା ହବ, ଶୁଣ।
ଶୁଣ, ମୋର ଭିଡ଼ିଓ ବନେଇ ଦିଅ, ମୋର ଫଟୋ ଆଉ ଦି ଚାରିଟା ଉଠେଇ ଦିଅ।
ମୁଁ ବନେଇ।
ଚାଲ, ଏଇଠି ଟିକେ ଆମେ କିଛି ଖାଇଦବା ଏବେ, ଖାଇକି ବାହାରିବା।
କଣ ଖାଇବ? ବିସ୍ମିଲ୍ଲା ଫୁଡ।
କିଛି ମାନେ ନନଭେଜ।
ହବ।
ସେପଟକୁ ଯିବା। ଏଠି ମୋମୋଜ ନାହିଁ, ସେଇଠି ଅଛି, ଆସ।
ଚલો।
ମୋମୋଜ ଖାଇବା, ମୋମୋଜ, ମୋମୋଜ ଧର।
କି ମୋମୋଜ ଖାଇବ?
ଆମେ ଏବେ ମୋମୋଜ ଖାଇବୁ। ଏଇଟା କୋଉ ଦୋକାନ? ରୋମିନ୍। ମୋମୋଜ ଆସିବ, ମୁଁ ଖାଇବି, ଭୋକ ଲାଗିଲାଣି। ଚିକେନ ମୋମୋଜ।
ଭାରି ବାଧିବ ଏଇଟା।
ନୂଆ ଗାଡ଼ି ତାଙ୍କର, ମାନେ ଏଇଟା ବି ଖୋଲା ହେଇନି ନା?
ଖୋଲା, ରିବନ ଖୋଲା ଏବଂ ସେୟା କହୁଥିଲି।
ରିବନ ଖୋଲା ହେଇନି ନୂଆ ଗାଡ଼ି। ଏ ପଛପଟେ ଏମିତି କରିକି ଆଣିଛନ୍ତି ଏତେ ସାରା।
ଏଇଟା ବି ବାଜିଛି।
ଆମର ବେଶୀ ନାହିଁ ନା, ତମେ ଆସୁଛ ନା, ସିଫ୍ଟ କରିବ ସେଥିପାଇଁ ନା।
ଏଇଟା ହେଇଯାଇଛି। ଏଇଟା କେହି ବେଣ୍ଟ ଅଛି କି? ଏଇଟା ବେଣ୍ଟ ଅଛି କି?
ମାନେ ଆସୁଛି କଣ, ସାମାନ ଥିଲେ 2 ବର୍ଷ ହେଲା ଏଇଠି ସବୁ ପଡିଥିଲେ, ମାନେ କଣ ଥିବ ଅବସ୍ଥା, ସେଥିପାଇଁ ପୁଣି ସବୁ ତକ ପୁଣି କରିବାକୁ ପଡୁଛି।
ହଁ। ଏ ଭାଇ, ଭାରି ଦୁଃଖ ଲାଗୁଛି ଦେଖିକି।
ଏପଟେ ସେ ଏଇଟା ପକେଇରେ ପଳେଇବ। କାରଣ ତମର ଏଇଟା ଏମିତି।
ସେ ଖୋଲି ବି ନାହାନ୍ତି ତାଙ୍କ ନେକ୍ସନର। ଆଜି ଆସିଲା ବେଳେ ଏମିତି।
କଣ ହେଇଛି କହିଲ ଭାଇ? ଲକଟା ମାରିଯାଇଛି। ଏଇଟା ପୁରା ବାହାରି ଆସିଲା ହେଲା, ଏଇଟା ପୁରା ଚାପି ହେଇକି ରହୁଛି, ଏଇଟା ପୁରା ଫୁଲି ଯାଇଛି ତଳ ଆଡୁ।
ଗାଡ଼ି ସେମାନେ ଯିଏ ଆସିଥିଲେ ସ୍ୱତନ୍ତ୍ରଙ୍କ କଲିଗ୍ସ, ତାଙ୍କ ଗାଡ଼ି ଭାଙ୍ଗିକି ପୁରା ମାନେ ସାଇଡ଼ରୁ ଜଣେ ବୁଲେଟ୍ ଆସିକି ପିଟି ଦେଇଛି। ନୂଆ ଗାଡ଼ି ନେକ୍ସନ୍ କିଣିଛନ୍ତି, ବାକି ସାଇଡ଼ରୁ ଚେପା ହେଇଯାଇଛି, ତାଙ୍କ ଡୋର୍ ଖୋଲୁନି। ଭାରି ମନ ଦୁଃଖ ସମସ୍ତଙ୍କର। କ'ଣ କରିବା, କାହାର ବି ତାଙ୍କର ଭୁଲ ବି ନଥିଲା, ଆସିକି ସିଏ ବାଡ଼େଇ ଦେଲା, ତ କ'ଣ କରିପାରିବା। ଆମେ ଏବେ ଭାଇଜାଗରୁ ବାହାରିଲୁ କୋଉଠିକି? ରାଜମହେନ୍ଦ୍ରୀ। ତ ଏଠୁ ଅଛି 200 କିଲୋମିଟର। ଆଜି ବାହାରିଯିବୁ। ଏବେ ହେଇଛି 5:30, ତ ଆମେ ବାହାରି ଯାଇକି ପହଞ୍ଚିବୁ, ଲଗଭଗ ଲାଗିବ 2-2.5 ଘଣ୍ଟା। ଚାଲ ଯିବା। ସେଠି ଆମର ରୁମ୍ ବୁକ୍ ହେଇଛି, ସେଠି ଆମେ ରହିବୁ ଯାଇକି, ନାଇଟ୍ ଷ୍ଟେ ଆଜି। ଆମେ ରାଜମହେନ୍ଦ୍ରୀ ପାଇଁ ଯାଉଛୁ, ବାଟରେ ତ ଟିକେ ଟି ବ୍ରେକ୍ ନେଇଛୁ। ବହୁତ ଥକା ଲାଗିଲାଣି, ଟିକେ ଚା ପିଇକି ବାହାରିବୁ। ଆଜି ନାଇଟ୍ ହଲ୍ଟ ସେଇଠି ଅଛି। ଚା ଟିକେ ପିଇଲେ ରିଫ୍ରେଶ ଲାଗିବ। ଏପଟେ ବର୍ଷା ବି ହେଇଛି ଭାବୁଛି। ମୁଁ ସେଇଟା ସବୁବେଳେ କୁହେ, ମୁଁ ଆସିବି ମାନେ ତାଙ୍କର ବେପାର ଭଲ ହବ। ଆଣ୍ଡ ଆମେ ଆସିକି ଏବେ ଡିନର୍ ପାଇଁ ପହଞ୍ଚିଯାଇଛୁ। ଏଇଟା କେଉଁଠି ଜାଗାଟା, ମାନେ ରେଷ୍ଟୁରାଣ୍ଟ ନା?
ରାଜମୁନ୍ଦ୍ରି।
ରାଜମହେନ୍ଦ୍ରୀ ଆଉ ଅଛି ଆମ ପାଇଁ 90 କିଲୋମିଟର୍ସ। ଏଇଟା ଅଛି କ'ଣ ଦ ଗ୍ରୀନ୍ ପାର୍କ ନା ଗ୍ରୀନ୍ ପାର୍କ ରେଷ୍ଟୁରାଣ୍ଟ। ତ ଆମେ ଭାବିଛୁ ଡିନର୍ କରିଦେଇକି ଏକାଥରେ ଯାଇକି ହୋଟେଲରେ ଶୋଇବୁ। ମୋ ଆଖି ଦେଖିକି ଜାଣିପାରୁଥିବେ ଆମେ କେତେ ଟାୟାର୍ଡ଼ ଅଛୁ। ମୁଁ ଶୋଉନି ଏଥିପାଇଁ କି ସେ ସ୍ୱତନ୍ତ୍ର ଏତେ ବାଟ ଡ୍ରାଇଭ୍ କରୁଛନ୍ତି। ମୁଁ ଶୋଇଗଲେ ନା, ମୋତେ ଡର ଲାଗୁଛି।
ମନା କରୁଛି।
ତମେ ଏକା ଡ୍ରାଇଭ୍ କରୁଛ, ମୁଁ ଶୋଇଲେ ତମକୁ ନିଦ ଲାଗିଯିବ ନା। ସେଥିପାଇଁ ମୁଁ ଆଖି ଦେଖନ୍ତୁ ଲାଲ ଲାଲ ହେଇଗଲାଣି। ମୁଁ ଗଲେ ଖାଲି ଖାଇକି ଶୋଇଯିବି।
ପହଞ୍ଚିଲୁ ରୁମରେ।
ସୋ ଏଇଟା ଆମ ରୁମ୍। ଆଜି ରାଜମହେନ୍ଦ୍ରୀରେ ଷ୍ଟେ କଲୁ।
ମୁଁ କହିଲି ରୁମରେ ପହଞ୍ଚିଲୁ। ହ୍ୟାଲୋ ହ୍ୟାଲୋ, ହଉ ହଉ, ହଁ, ମୁଁ କହିଲି ରୁମରେ ପହଞ୍ଚିଲି, ତମେ ଶୋଇପଡ଼, କାଲି ସକାଳେ ଦେଖାଯାଉ। ହଁ, ଏବେ ପହଞ୍ଚିଲି। ହଁ, ମୁଁ କହିଲି ରୁମରେ ପହଞ୍ଚିଲି ଏବେ।
ଭଲ ଅଛି ରୁମ୍, not bad, ବହୁତ ଭଲ ଅଛି। ଆମେ ଏତେ ଟାୟାର୍ଡ଼ ହେଇଯାଇଛୁ, ଆସିକି ଟିକେ ରେଷ୍ଟ ନେଇଯିବୁ। ଆଉ କଥା ବି କହିହେଉନି, କେମିତି ଖାଲି ଫ୍ରେଶ୍ ହେଇକି ଶୋଇପଡ଼ିବୁ। ଆଉ ଆଜିକାର ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିଦେବି। ଆଉ ନେକ୍ସଟ କାଲି ବିଜୟୱାଡ଼ା ଯିବୁ ଫର୍ଷ୍ଟ, ତାପରେ ତିରୁପତି। ସେ ବ୍ଲଗ୍ ଆଉ ଗୋଟେ ମାନେ ପେଜ୍ରେ ପଡ଼ିବ। So stay tuned, bye bye.